ଇନକାଲ 2019 ଆମର ଓଡ଼ିଶାରେ ନାଲକୋର ନେତୃତ୍ୱରେ ଆୟୋଜିତ ହେଇଥିବାରୁ ମୁଁ ଭାରତ ସରକାରଙ୍କର ମାଇନିଂ ଡିପାର୍ଟମେଣ୍ଟକୁ, ବିଶେଷ କରିକି ନାଲକୋକୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ଭାରତବର୍ଷର 50 ଭାଗରୁ ଅଧିକା ବକ୍ସାଇଟ୍ ଓଡ଼ିଶାରେ ଅଛି। ତେଣୁ ସ୍ୱାଭାବିକ ଭାବେ ଭାରତବର୍ଷର ପ୍ରାଇମେରୀ ଆଲୁମିନିୟମ ଆଉ ଆଲୁମିନା ୟାର ଉତ୍ପାଦନରେ ଓଡ଼ିଶାର ବହୁତ ବଡ଼ ଯୋଗଦାନ ଅଛି। ସ୍ୱାଭାବିକ ଭାବେ ଯେତେବେଳେ ଏ ପ୍ରକାର ଏକ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଓଡ଼ିଶାର ହେବ, ନିଶ୍ଚିତ ଭାବେ ରାଜ୍ୟକୁ ତାର ଲାଭ ମିଳିବ। ବହୁତ ଶିଳ୍ପପତିମାନେ ଓଡ଼ିଶାକୁ ଆସିଛନ୍ତି, 23ଟି ଦେଶର ପ୍ରତିନିଧିମାନେ ଏଠିକି ଆସିଛନ୍ତି। ଏମାନଙ୍କର ଉପସ୍ଥିତି ଆମ ରାଜ୍ୟରେ ଆଲୁମିନିୟମ ଇଣ୍ଡଷ୍ଟ୍ରିକୁ ଅଧିକା ବଢ଼େଇବାରେ, ନାଲକୋଠୁ ର ମେଟେରିଆଲ ନେଇକି ଏଇଠି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବନେଇବାରେ ବହୁତ ବଡ଼ ଗୋଟେ ଉଦ୍ୟମ ଭାରତ ସରକାରଙ୍କର ମାଇନିଂ ଡିପାର୍ଟମେଣ୍ଟ ନାଲକୋ ନେତୃତ୍ୱରେ କରିଛି। ୟାର ଦୀର୍ଘମିଆଦୀ ପ୍ରଭାବ ଓଡ଼ିଶାରେ ପଡ଼ିବ। ଓଡ଼ିଶାର ରାଜସ୍ୱ, ଓଡ଼ିଶାରେ ରୋଜଗାର, ଓଡ଼ିଶାର ଏକ୍ସପୋଜରକୁ ୟା ଦ୍ୱାରା ବଢ଼େଇବା ପାଇଁ ସୁଯୋଗ ମିଳିବ। ଏବେ ଭାରତ ସରକାରଙ୍କର ଉଦ୍ୟୋଗ ନାଲକୋ ନେତୃତ୍ୱରେ ଏଠିକାର ସ୍ଥାନୀୟ ସରକାରଙ୍କର ସହଯୋଗରେ ଆମ ଅନୁଗୁଳର ନାଲକୋ ପାଖରେ ଗୋଟିଏ ଆଲୁମିନିୟମ ପାର୍କର କଳ୍ପନା ହେଇଛି। ଯେଉଁ ପ୍ରାରମ୍ଭିକ ଅନୁମାନ ମୋତେ CMD NALCO କହୁଥିଲେ, ବୋଧହୁଏ ସବୁ ପ୍ଲଟ୍ ଗୁଡ଼ିକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ ବୁକ୍ ହେଇସାରିଲାଣି। ଆମେ ଗୋଟିଏ ଜାତୀୟ ରାଜପଥ ଭୁବନେଶ୍ୱର ଏୟାରପୋର୍ଟରୁ, ଯେଉଁଟା ପୁରୁଣା ଜଗନ୍ନାଥ ସଡ଼କ ଥିଲା, ଆଠଗଡ଼ ଦେଇକି ଯାଉଛି, ସେଇଟା ସିଧା ସିଧା ସେ ନାଲକୋର ଆଲୁମିନିୟମ ପାର୍କ ପର୍ଯ୍ୟନ୍ତ, ଏୟାରପୋର୍ଟରୁ ସିଧା ଯେମିତି 1.5-2 ଘଣ୍ଟା ଭିତରେ ଆଲୁମିନିୟମ ପାର୍କ ପର୍ଯ୍ୟନ୍ତ ଲୋକମାନେ ପହଞ୍ଚି ପାରିବେ, ଶିଳ୍ପପତିମାନେ, ଟେକ୍ନୋକ୍ରାଟ୍ସ ମାନେ ପହଞ୍ଚି ପାରିବେ, ତାର ବି ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ଆଲୁମିନିୟମ ପାର୍କ ଶିଳ୍ପାୟନ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ଏଇଠି ଭାରତ ସରକାରଙ୍କ ତରଫରୁ ଆମର ଅପେକ୍ଷା ଅଛି। ଆପଣ ଏଇଠି ଦୁଇଟି ପ୍ରଶ୍ନ ପଚାରୁଥିଲେ DMF fund ସମ୍ପର୍କରେ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ନରେନ୍ଦ୍ର ସିଂ ତୋମରଙ୍କୁ। ଆଗତ ବିନା ମୂଲ୍ୟରେ ଶିଳ୍ପପତିମାନଙ୍କୁ ଖଣି ଦେଇ ଦିଆଯାଉଥିଲା। ମୋଦିଜୀଙ୍କ ସରକାର ଆସିଲା ପରେ, ନରେନ୍ଦ୍ର ସିଂ ତୋମର ମାଇନ୍ସ ମିନିଷ୍ଟର ହେଲା ପରେ ନୂଆ MMRD ଆକ୍ଟକୁ ସଂଶୋଧନ କରିକି ଖଣିର ମାଲିକାନା ସେ ରାଜ୍ୟକୁ ଦିଆଗଲା। ଏବେ ଯେମିତି ଆପଣ ପଚାରୁଥିଲେ ଖଣି ନିଲାମ କେତେ ହେଲା, ମାନ୍ୟବର ମନ୍ତ୍ରୀ ତାର ଉତ୍ତର ଦେଉଥିଲେ। ନିଲାମର ଉପଲବ୍ଧ ସବୁ ପଇସା ଦିଲ୍ଲୀ ନେବ ନାହିଁ, ଭୁବନେଶ୍ୱରରେ ରହିବ, ରାଜ୍ୟର ବିକାଶରେ ଖର୍ଚ୍ଚ ହେବ। ସେଭଳିଆ ପ୍ରଥମ ଥର କରିକି DMF fund ଗଠନ କରାଗଲା, ପ୍ରଧାନମନ୍ତ୍ରୀ ଖଣିଜ ବିକାଶ ନିଧି ତିଆରି କରାଗଲା। ସବୁ ଜିଲ୍ଲା ଗୁଡ଼ିକରେ ସେ ଜିଲ୍ଲାର ବିଶେଷ କରିକି ପଛୁଆ ଅଞ୍ଚଳ ଆଦିବାସୀ ଲୋକମାନଙ୍କ ପାଇଁ ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି। ଓଡ଼ିଶାରେ ବି ମୋ ପାଖରେ ଯାହା ସୂଚନା, ଓଡ଼ିଶାରେ 5000ରୁ ଅଧିକା କୋଟି ଟଙ୍କା ଆଦାୟ ହେଇଛି। କିନ୍ତୁ ଏଠିକା ସରକାରଙ୍କର ଆଳସ୍ୟ କାରଣରୁ, ଅପାରଗତା କାରଣରୁ ଏ ଟଙ୍କା ଖର୍ଚ୍ଚ ହୋଇପାରୁନି। ୟା ଉପରେ ଟିପ୍ପଣୀ ଅନ୍ୟ କେହି ନୁହେଁ, ଗତ ମାସରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ମୁଁ DMFରେ ଟଙ୍କା ରଖିବାର ବ୍ୟବସ୍ଥା କଲି, କିନ୍ତୁ ଏଠିକାର ସରକାର ତାକୁ ଖର୍ଚ୍ଚ କରିପାରୁନି। ବାକି ଆପଣ ପଚାରୁଥିଲେ କୋଇଲା ଉତ୍ପାଦନର ସମସ୍ୟା ଉପରେ। କୋଇଲା ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣର ସହଯୋଗ ହେଲେ କୋଇଲା ଉତ୍ପାଦନରେ ସୁବିଧା ହେବ। ଆମ ନାଲକୋ ବି ମଝିରେ ମଝିରେ ଚିନ୍ତାରେ ପଡ଼ୁଛି କୋଇଲା ଉତ୍ପାଦନକୁ ଅଭାବ କାରଣରୁ, ନାଲକୋ ବି ପ୍ରଶ୍ନବାଚୀକୁ ଯାଉଛି। ଏଇଠି ଆମେ ଭାରତ ସରକାରଙ୍କ ତରଫରୁ ବାରମ୍ବାର ଅନୁରୋଧ କରୁଛୁ, କାରଣ କୋଇଲା ଉତ୍ପାଦନ ବନ୍ଦ ହେଲେ ରାଜ୍ୟର ରାଜସ୍ୱ କମୁଛି, ଭାରତ ସରକାରଙ୍କର ରାଜସ୍ୱ କମୁଛି, ଉତ୍ପାଦନରେ ପ୍ରଭାବିତ ହେଉଛି, କଳକାରଖାନା ଚାଲିବାରେ ବି ପ୍ରଭାବିତ ହେଉଛି। ଦେଖନ୍ତୁ, ନାଲକୋ ଏଇଠି ଏକ୍ସପାନ୍ସନର, ମାଇନିଂ ଏକ୍ସପାନ୍ସନର ସବୁ ପ୍ରକାର ଆନୁଷଙ୍ଗିକ ଅନୁମତି ନେଲା ପରେ ବି କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କର ସହଯୋଗ ଅପେକ୍ଷା କରୁଛି, ଶୀଘ୍ର ସହଯୋଗ ଅପେକ୍ଷା କରୁଛି। ସହଯୋଗ କଲେ ନାଲକୋର ସ୍ମେଲ୍ଟର ପ୍ଲାଣ୍ଟ, ରିଫାଇନାରୀ, ନାଲକୋର ମାଇନିଂ, ନୂଆ ଯେଉଁ ମାଇନିଂ ମିଳିଛି ତାର ରିଫାଇନାରୀ ବନିକି ଅଧିକା ଆଲୁମିନିୟମ ଉତ୍ପାଦନ ହେବ। ରାଜ୍ୟ ସରକାରଙ୍କର ସହଯୋଗ ଆବଶ୍ୟକତା ଅଛି।